ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସୋର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ମଦ ଏବଂ ମଦ ତିଆରି ସରଞ୍ଜାମ ଜବତ କରାଯିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ସୋର ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡର ମିଳିତ ସହଯୋଗରେ ସୋର ଅଞ୍ଚଳର ମୁଳିସିଂ, ବାଗୁଡ଼ି, ସରଳିଆ ଓ ବାରିକପୁର ଆଦି ସ୍ଥାନମାନଙ୍କରେ ଚଢ଼ାଉ କରାଯାଇ ପ୍ରାୟ 500 ଲିଟର ଦେଶୀ ଓ ବିଦେଶୀ ମଦ ଓ ବିଭିନ୍ନ ମଦ ତିଆରି ସରଞ୍ଜାମ ଜବତ କରାଯିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରା ମଦ କାରବାରକୁ ରୋକିବା ଦିଗରେ ଏହିଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି କହିଛନ୍ତି ସୋର ଅବକାରୀ ଅଧିକାରୀ କୁଳମଣି ମହାରଣା।
ମୁଁ ମୋର ଷ୍ଟାଫ୍ ଏବଂ ମୋବାଇଲ ଷ୍ଟାଫ୍ଙ୍କ ସହାୟତାରେ ସୋର ଥାନା ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ଉ କରିକି ପ୍ରବଳ ପରିମାଣର ପୋଚ ଏବଂ ମଦ ଜବତ କରିଛି। ଏଥି ସମୟରେ ହେଉଛି ଆମର ସରଳିଆ ଗ୍ରାମର ନିରଞ୍ଜନ ବେହେରା, ତାଙ୍କଠୁ 200 ଲିଟର ପୋଚ, 10 ଲିଟର IT. ଆଉ ସରଳିଆ ଗ୍ରାମର ଜଣେ ହେଉଛନ୍ତି ସୁଶାନ୍ତ ବେହେରା, ତାଙ୍କଠୁ 240 ଲିଟର ଏବଂ 12 ଲିଟର IT. ତାପରେ ବାଗୁଡ଼ିର ଯେଉଁ କାଳନ୍ଦୀ ପାଟଣା, ସେ ଶଙ୍କର୍ଷଣ ବେହେରାଙ୍କ ଠାରୁ 8 ଲିଟର 640 ml IMFL ଏବଂ ମୁଳି ସିଂ ଯେଉଁ ରେଲୱେ ଗେଟ୍ ପାଖରୁ କୈଳାସ ଜେନାଙ୍କ ଠାରୁ 8 ଲିଟର IT ଏବଂ ବାରିକପୁରର ଲକ୍ଷ୍ମଣ ସିଂଙ୍କ ଠାରୁ 7 ଲିଟର IT ଜବତ କରିଛି। 5 ଜଣ ଗିରଫ ହୋଇଛନ୍ତି। ଏହି ଚଢ଼ାଉ ଜାରି ରହିବ ବୋଲି ମୁଁ ଆଶା କରୁଛି।